ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଭାଷ ଛକ ମୁଖ୍ୟ ରାସ୍ତାରେ ଥିବା ଭାରତ ପ୍ରସିଦ୍ଧ ଲାଲ ବାବା ମଜାର କମିଟି ପକ୍ଷରୁ ଆସନ୍ତା 12 ତାରିଖ ଦିନ ହେଉଥିବା ଉର୍ସ ମେଳା ନିମନ୍ତେ ପ୍ରସ୍ତୁତି ବୈଠକ ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମଜାର କମିଟିର ସମସ୍ତ ପଦାଧିକାରୀ, ସକ୍ରିୟ ସଦସ୍ୟ ଏବଂ ସାଧାରଣ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ସଭାପତି ସ୍ପାର୍କ ଗୁଡ୍ଡା ସମସ୍ତ ବିବରଣୀ ଓ କାର୍ଯ୍ୟକ୍ରମ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇ ଦାୟିତ୍ୱ ପ୍ରଦାନ କରିଥିଲେ। ଉକ୍ତ ମେଳା ରାଜଗାଙ୍ଗପୁରଠାରେ 3 ଦିନ ଧରି ବଡ଼ ଧୁମଧାମରେ ପାଳନ କରାଯିବ ଏବଂ ଭାରତର କୋଣ କୋଣରୁ ବହୁ ଶ୍ରଦ୍ଧାଳୁ ଲାଲ ବାବାଙ୍କୁ ଚାଦର ଚଢ଼ାଇବା ପାଇଁ ଆସିବେ ବୋଲି ସଭାପତି ପ୍ରକାଶ କରିଥିଲେ। ଏହି ଅବସରରେ ମେଳା ଓ କୱାଲି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ତଥା ରାଜଗାଙ୍ଗପୁର ବାହାରୁ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ ବୋଲି ସଭାପତି ସ୍ପାର୍କ ଗୁଡ୍ଡା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।